କୁତରଙ୍ଗ ପ୍ରାଥମିକ କୃଷି ସମବାୟ ସମିତିରେ ଡାଟା ଏଣ୍ଟ୍ରି ଅପରେଟର ଓ କିରାଣୀ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ସମିତିର କିଛି ନିର୍ଦ୍ଦେଶକ। ସମିତିର ସମ୍ପାଦକ ଓ ସଭାପତି ସେମାନଙ୍କ ନିଜ ସମ୍ପର୍କୀୟଙ୍କୁ ବିନା କୌଣସି ପ୍ରସ୍ତାବନାରେ ନିଯୁକ୍ତି ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସମିତିର କିଛି ନିର୍ଦ୍ଦେଶକ। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଏନେଇ କୁତରଙ୍ଗ ସମବାୟ ସମିତିରେ ପହଞ୍ଚି ସ୍ଥିତି ପରଖିବା ସହିତ ସଭାପତି ଓ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେଇଥିଲେ। ତେବେ ସମିତିର ସଭାପତି ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିବା ସହିତ ଯେଉଁ ନିର୍ଦ୍ଦେଶକମାନେ ଏଭଳି ଅଭିଯୋଗ ଆଣୁଛନ୍ତି, ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯାଇ ଘଟଣାର ସତ୍ୟାସତ୍ୟ ତଦନ୍ତ କରାଯାଉ।
ରେଜୁଲେସନ୍ ହେଇକି ସେମାନେ ରହିଲେ। ଆଗେ କଣ୍ଟ୍ରାକ୍ଚୁଆଲ ପଇସା ପାଇଲେ, ତାପରେ ପୁଣି ସେମାନେ ବି ଅଭିଯୋଗ କଲେ କି କଣ୍ଟ୍ରାକ୍ଚୁଆଲ କାହିଁ ପଇସା ନେବେ, ତାଙ୍କୁ ଦରମା ଖାତାରେ ଦସ୍ତଖତ କରି କାହିଁକି ଦିଆଯିବନି। ସେଦିନ ଉପସ୍ଥିତ ଥିଲେ ମ୍ୟାନେଜର ବି। ତାଙ୍କ ଦରମା ବଢ଼ିଲା, ଆଲୋଚନା ହେଲା। ଦରମା ବଢ଼ି ସାରିଲା ପରେ 3000 ତାଙ୍କୁ ଦରମା ଖାତାରେ ବି ଦସ୍ତଖତ କରି ସେମାନେ ପଇସା ନେଲେ। 3 ବର୍ଷ।
ଆପଣଙ୍କ ପାଖରେ ଅଛି?
ହଁ, ସବୁ ରେଜୁଲେସନ୍।
ଏତେ ସବୁ ପରେ ବି
ସେମାନଙ୍କ ଅଭିଯୋଗ ତ କହି ହେଉନି, ମିଡ଼ିଆ ଭାଇଙ୍କ ଆଗରେ କହିହେବନି, କିନ୍ତୁ ସ୍ୱାର୍ଥରେ ବାଧା ଆସିବାରୁ ଏସବୁ ଜିନିଷ ହେଉଛି।
ସେ ଜମା ଅନିୟମିତତା ହେଇନି, ମୁଁ ଯେତିକି ଜାଣିଛି। ସବୁ ଯାକ ବସିକି, ସବୁ ଡାଇରେକ୍ଟର ବସିକି ଏତକ କରିଛନ୍ତି। ଆଉ ତ
କେତେ ବର୍ଷ ହେଲାଣି ନିଯୁକ୍ତି ହେଲାଣି?
3 ବର୍ଷ ହେଇଯିବ ପ୍ରାୟ।
3 ବର୍ଷ ଭିତରେ ସେମାନେ ଅଭିଯୋଗ କରୁନଥିଲେ, ଆଜି କରୁଛନ୍ତି, କାହିଁକି କରୁଛନ୍ତି?
ସେ କଥା ସିଏ ଜାଣିଥିବେ, ସେ କଥା ଆମେ କେମିତି କହିବୁ?
ତାହେଲେ ଆପଣଙ୍କ କହିବା ଅନୁସାରେ କ'ଣ ଯେଉଁ ଅଭିଯୋଗ ଆସୁଛି ସେଗୁଡ଼ିକ ଭିତ୍ତିହୀନ ବୋଲି?
ଭିତ୍ତିହୀନ ବୋଲି ତ ପୁରା ଭିତ୍ତିହୀନ, କାହିଁକିନା ସେଇମାନେ ହିଁ ପୋଷ୍ଟିଂ କରିଛନ୍ତି।
ଯଦି ସେମାନେ ଆଗାମୀ ଦିନରେ କୌଣସି ଷ୍ଟେପ୍ ନିଅନ୍ତି ତାହେଲେ?
ନିଅନ୍ତୁ, ତାଙ୍କ ଯାହା ନେବେ, ସୋସାଇଟି ଇଏ ନେବେ, କ'ଣ ଅସୁବିଧା ଅଛି?
ଯାହା ଆଇନ କହିବ ଆପଣ ତାକୁ ମାନିନେବେ ତ?
ହଁ, ଆଇନ ତାର ଯାହା ଥିବ, ତାର ଯଦି ଯାହା ଥିବ ସେଇଆ ହେବ।
ଯେଉଁମାନଙ୍କ ନିଯୁକ୍ତି ବିରୁଦ୍ଧରେ ସେମାନେ ଅଭିଯୋଗ ଆଣୁଛନ୍ତି, ସେମାନଙ୍କ ନିଯୁକ୍ତି ସର୍ବସମ୍ମତିକ୍ରମେ ବିଧି ବ୍ୟବସ୍ଥା ଅନୁଯାୟୀ କରାଯାଇଛି ବୋଲି କହିଛନ୍ତି ସମିତିର ସଭାପତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।